ନମସ୍କାର, ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଭାରତୀୟ ଜନତା ପାର୍ଟି ତରଫରୁ ପରାକ୍ରମ ଶୋଭାଯାତ୍ରା। ନୂଆପଡ଼ା ଜିଲ୍ଲା ଖରିଆରୋଡ଼ ନଗର ନିଗମଠାରୁ ପରାକ୍ରମ ଶୋଭାଯାତ୍ରା ବାହାରି ନୂଆପଡ଼ାଠାରେ କାର୍ଯ୍ୟକ୍ରମ ସମାପ୍ତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ଏମ୍ଏଲ୍ଏ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ହିତେଶ ବକର୍ତ୍ତି, ଗୋଲ୍ଡି ଅଗ୍ରୱାଲ, ତୁଲସ ପଟେଲ, ସଦା ଯୋଶୀ ଓ ହଜାର ହଜାର ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ନୂଆପଡ଼ାରୁ ଶେଷଦେବ ପ୍ରଧାନଙ୍କ report, Mother Teresa super power.
Bharat ସେନା ଆଉ ନରେନ୍ଦ୍ର ମୋଦିଜୀଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ, ଯେନ୍ ପହଲଗାମରେ ଯେନ୍ ଆତଙ୍କବାଦ ମାନେ 26 ଜଣଙ୍କୁ ମାରି ଦେଇଥିଲେ, ସେଥିପାଇଁ ଅପରେସନ୍ ସିନ୍ଦୁର ନାମରେ ଯେନ୍ ଆତଙ୍କବାଦମାନଙ୍କୁ ଢେର କରିଛନ୍, ପାକିସ୍ତାନକୁ ନାବୁଦ କରିଛନ୍, ସେଥିପାଇଁ ଆଜି ସାରା ଭାରତରେ ତିରଙ୍ଗା ଯାତ୍ରା ବାହାରିଲା ବେଲେ ପରାକ୍ରମ ଯାତ୍ରା ଆଜି ଖରିଆର ରୋଡ଼ ଶ୍ରୀରାମ ମନ୍ଦିର ଛକରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ ଆଜି ସଫଳ କରିଛନ୍। ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଇଁ ଧନ୍ୟବାଦ ଜଣାଉଛେଁ କି ଆଜି ଏଇ ତିରଙ୍ଗା ଯାତ୍ରାକୁ, ଆପଣ ପରାକ୍ରମ ଯାତ୍ରାକୁ ଯେନ୍ ସଫଳ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଫଳୀଭୂତ କଲେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଅପରେସନ ସିନ୍ଦୁର ପାଇଁ ସମର୍ପିତ, ଦେଶର ପରାକ୍ରମୀ ସେନାମାନଙ୍କର ପାଇଁ ସମର୍ପିତ ପରାକ୍ରମ ଶୋଭାଯାତ୍ରା ସଫଳ ହେଇଛେ। ତେଣୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ ଏବଂ ଦେଶଭକ୍ତିର ଭାବନାରେ ଦେଶବାସୀ, ଅଞ୍ଚଳବାସୀ ଏଭଳି ଓତପ୍ରୋତ ଜଡ଼ିତ ହେଇକରି ରହିଲେ ଆମର ଦେଶ ଉପରେ କିଏ ବି ଶତ୍ରୁ ରାଷ୍ଟ୍ର ଆଖି ଉଠେଇକରି ଦେଖି ନାଇପାରେ। ଏବଂ ଆତଙ୍କୀ ସ୍ଥାନ ପାକିସ୍ତାନ, ପାକିସ୍ତାନର ସରକାର ଆତଙ୍କବାଦୀକୁ ପାଳନ ପୋଷଣ କରିକରି ଯେନ୍ ହିସାବରେ ବଢ଼େଇ ଚାଲିଛେ 1947ରୁ ଆଜି ପର୍ଯ୍ୟନ୍ତ, ତାର ମୁହଁତୋଡ଼ ଜବାବ ଦେବା ପାଇଁ ଭଗବାନଙ୍କର ଆଶୀର୍ବାଦରେ ଗୋଟେ ବଳିଷ୍ଠ ନେତୃତ୍ୱ ନରେନ୍ଦ୍ର ମୋଦି ଭଳି ଏବଂ ତ୍ୱରିତ ଦୃଢ଼ ନିଷ୍ପତ୍ତି ନେଇକରି ଯେନ୍ ହିସାବରେ ଆକ୍ସନ୍ ନେଇପାରୁଛନ୍, ସେଥିପାଇଁ ନରେନ୍ଦ୍ର ମୋଦି ମଧ୍ୟ ଅଭିନନ୍ଦନର ପାତ୍ର ଦେଶର ପ୍ରଧାନମନ୍ତ୍ରୀ। ଏବଂ ଆମେ ଏ ମାଟିକୁ ନମନ କରୁଛୁ, ବନ୍ଦନ କରୁଛୁ, ମାକୁ ସଲାମ କରୁଛୁ ଏବଂ ଭାରତ ମାତା କି ଜୟକାରାର ନାରା ଦେଇକରି ଯେନ୍ମାନେ ଏ ମହାପରାକ୍ରମୀ ଯୁଦ୍ଧରେ ସାମିଲ ହେଇଛନ୍, ସେ ମହାନ ସେନାନୀଙ୍କର ସୂର୍ଯ୍ୟ ଗାଥାକୁ ସବୁବେଳେ ଆମେ ମନେ ରଖୁଛୁ। ଏ ବିଜୟ କଥାକୁ ଲୋକଙ୍କର ପାଖରେ ସବୁବେଳେ ଜୀବିତ ରଖିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ ଜାରି ରଖିବାର କଥା ଏ ପ୍ରକାର ନିବେଦନ କରିକି ରହୁଛୁ। ଭାରତ ମାତା।
ବୋଲୋ ଭାରତ ମାତା କି।
ଖରିଆ ରୋଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଆଜି ଆମେ ସମସ୍ତେ ଆସିଥିଲୁ। ଆମର ଆନ୍ ବାନ୍ ଶାନ୍ର ପ୍ରତୀକ ଆମ ତିରଙ୍ଗାକୁ ହାତରେ ଧରି ଆମର ଭାରତୀୟ ସେନାମାନଙ୍କୁ, ସେନାନୀମାନେ ଯିଏ ନିଜର ପ୍ରାଣର ବଳିଦାନ କରି ଆମ ଦେଶର ସୁରକ୍ଷା କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ଏହି ତିରଙ୍ଗା ଯାତ୍ରା କରିଥିଲୁ। ଯେମିତି ଆପଣମାନେ ଜାଣନ୍ତି, ଅପରେସନ୍ ସିନ୍ଦୁର ତାର ସଫଳତା ଯେଉଁ ଆମର ସେନାନୀମାନେ କରିଛନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ଆମେ ଏହି ତିରଙ୍ଗା ଯାତ୍ରା ଆୟୋଜିତ କରିଥିଲୁ।
ଆପଣମାନେ ଜାଣିଥିବେ, ପହଲଗାମରେ ଯେ ଆକ୍ରମଣ ହେଲା, ତାର ବାବଦରେ ଭାରତୀୟ ସେନାମାନେ ଅପରେସନ୍ ସିନ୍ଦୁର ଆରମ୍ଭ କରିଥିଲେ। ଆଉ ଅପରେସନ୍ ସିନ୍ଦୁରରେ ଯେନ୍ ଆମେ ବିଜୟ ଲାଭ କଲୁ, ଭାରତ ସରକାର, ଓଡ଼ିଶା ସରକାର ଏବଂ ଆମର ଭାରତୀୟ ଜନତା ପାର୍ଟି ଆହ୍ୱାନ କ୍ରମେ ଆମେ ପରାକ୍ରମ ଯାତ୍ରା ଆରମ୍ଭ କରିଥିଲୁ, ଯେନ୍ଟାକି ଆମ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁକେ, ବିଭିନ୍ନ ପଞ୍ଚାୟତକୁ ଆଉ ଏନ୍ଏସିକୁ ଆମେ କରିଛୁ। ଆଉ ଆମର ଏଇ ପରାକ୍ରମ ଯାତ୍ରାରେ ନୂଆପଡ଼ା ବିଧାନସଭାର ପ୍ରାର୍ଥୀ ଅଭିନନ୍ଦନ ଭାଇ, ଖରିଆର ବିଧାନସଭାର ପ୍ରାର୍ଥୀ ହିତେଶ ଦାଦା ସବୁ ସାମିଲ ହେଲୁ। ଭାରତୀୟ ଜନତା ପାର୍ଟିର ଲାଖ ଲାଖ କାର୍ଯ୍ୟକର୍ତ୍ତା ଏହି ପରାକ୍ରମ ଯାତ୍ରାରେ ସାମିଲ ହେବେ। ନିଜ ନିଜର ଗାଁରେ ସେମାନେ ପରାକ୍ରମ ଯାତ୍ରା କଲେ ଆଉ ତାର ସମାରୋହଟା ଆଜି ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ହେଲା। ଆମେ ଆଜି ସକାଳେ ଖରିଆର ରାମ ମନ୍ଦିରରୁ ବାହାରିକିନା ନୂଆପଡ଼ାରେ ଏଇ ପଡ଼ିଆକୁ ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ କି ହଜାର ହଜାର ସଂଖ୍ୟାର ଲୋକ ବାଇକ୍ ଯୋଗେ ଆସିଛନ୍। ଇ ପାଗ ଥିବା ସତ୍ତ୍ୱେ, ବର୍ଷା ହେଉଥିବା ସତ୍ତ୍ୱେ ଲୋକମାନେ ଯେନ୍ ଆମର ଇ କାର୍ଯ୍ୟକ୍ରମ ସାମିଲ ହେଲେ, ମୁଁ ସବୁ ଜଣଙ୍କୁ ଧନ୍ୟବାଦ ଦେଉଛେଁ କି ଆଜି ଏଇ ଭାରତୀୟ ସେନାର ମନୋବଳ ବୃଦ୍ଧି କରିବା ପାଇଁ ସେମାନେ ଏଇ ଯାତ୍ରା ସମୟ। ଜୟ ଭାରତ, ଜୟ ହିନ୍ଦ।